ଟାଉନ ଥାନା ସମ୍ମୁଖରେ ବିଚ୍ ରାସ୍ତା ଉପରେ ଲୁଟିନେଲେ ଚାଷୀଙ୍କ ଟଙ୍କା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବୁର୍ଦା ଗ୍ରାମର ସଚିଦାନନ୍ଦ ପଣ୍ଡାଙ୍କ ବାଇକ୍ ଡିକିରୁ 3,50,000 ଟଙ୍କା ଲୁଟି ଫେରାର ମାରିଛନ୍ତି ଲୁଟେରା। ଏସ୍ବିଆଇ ମେନ୍ ବ୍ରାଞ୍ଚରୁ ଟଙ୍କା ଉଠାଣ ପରେ ଚାଷୀ ନିଜ ଗାଡ଼ି ଡିକିରେ ରଖିଥିଲେ ଟଙ୍କା। ବରଗଡ଼ ସହରସ୍ଥିତ ଏସ୍ବିଆଇ ବ୍ୟାଙ୍କରୁ ଗୌରପଡ଼ା ଏବଂ ରାଜୀବ ଗାନ୍ଧୀ ଛକକୁ ଯାଇଥିଲେ ଚାଷୀ। ଟାଉନ ଥାନା ସମ୍ମୁଖରେ ଅଟକିଥିବା ବେଳେ ଦୁର୍ବୃତ୍ତମାନେ ଚାଷୀଙ୍କ ଡିକିରେ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଧାନ ବିକ୍ରି ଟଙ୍କା ଉଠାଇଥିଲେ ଚାଷୀ।
ହଁ, ସଚିଦାନନ୍ଦ ପଣ୍ଡା, ବରଗଡ଼ ଡିଷ୍ଟ୍ରିକ୍ଟ, ବୁର୍ଦା ଗାଁ, ଭେଡ଼େନ ରେମଣ୍ଡା ଭାୟା। ଆଉ ମୋର୍ ଧାନ ବିକା ପଇସା ମୁଇଁ ନେଇଯାଇଥିଲି। ଆମର୍ ଷ୍ଟେଟ୍ ବ୍ୟାଙ୍କକେ ମୋର୍ ଆକାଉଣ୍ଟ ଅଛି ଇନୁ। ମୁଇଁ ଇନୁ ରହୁଥିଲି ବରଗଡ଼ 15 ବର୍ଷ ଗଲେ, ମୋର୍ ଆକାଉଣ୍ଟ ମାନେ ଇନୁ ଅଛି, ଇନକେ ନେଇଯାଇଥିଲି ମୁଇଁ। ଆଉ ଯେତେବେଲେ ପଇସା ଡିକିରେ, ଆମର୍ ସ୍କୁଟି ଡିକି ଏ, ଆଉ ସ୍କୁଟି ଡିକିରେ ଭରିଥିଲି, ଗୋରୁପଡ଼ା ଛକନୁ ପନା ପିଇଲି। ଆଉ ତେହେରୁ ମୁଇଁ ରାଜୀବ ଗାନ୍ଧୀ ଛକ୍କେ ଆଇଲି, ହେନୁ ଚାହା ଟିକେ ପିଇଲି। ଏଇ ଭିତରେ ମୋର୍ ପଇସା 3.5 ଲକ୍ଷ ଟଙ୍କା ଧାନ ବିକା ପଇସା, ସୁନାର ଫସଲ କମଲେଇକି ରଖିଥିଲି, ଧାନ ବିକା ପଇସା ଲେବର ଫେବର ଟାକିଛନ୍, ମୋର୍ ଧାନ କଟା ଗାଡ଼ି ବି ଟାକିଛି ପଇସା ଲାଗି। ଆଉ ସେ ପଇସାଟା ଚୋରି ହେଇଛି। ଆଉ ଅଦିନିଆ ବର୍ଷା ଲଘୁଚାପ ଲାଗି ମୋର୍ ଧାନ ସବୁ ଗଜା ହେଇଯାଇଛେ। ଆଉ ସେଟା ବି ବହୁତ ନୁକସାନ ହେଇଛେ, 95% ନୁକସାନ ହେଇଛେ ଧାନ ବି। ଆର୍ ଇଆଡ଼େ ପଇସା ପତର ବି ସବୁ ଚୋରି ହେଇଛେ। ବେଲେ ମୋତେ ଆର୍ ଜିଇଁବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ମୁଇଁ ସୁସାଇଡ଼୍ ହିଁ କର୍ମି। ଆଉ ମୋତେ ଜିଇଁବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ପରିବାର ସର୍ବସ୍ୱାନ୍ତ ହେଇଗଲୁନ। ଧାନ ଉଜୁଡ଼ି ଗଲା ଇଆଡ଼େ, ମୋର୍ ଧାନର ପଇସା ଯେନ୍ଟା ଉଜୁଡ଼ି ଗଲା, ସେ ଧାନର ପଇସା ବି ଚୋରି ହେଇଗଲା। ମୋତେ ଆର୍ ଜିଇଁବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ଥାନା ବାଲେ ବହୁତ କୋଅପରେଟ୍ କରୁଛନ୍। କାଲି ଡେମୋ ଫେମୋ ବି ଦେଇଥିଲୁ, ଏଫଆଇଆର୍ ବି ଦେଇଛୁଁ। ସତ୍ୟ ବାବୁ ବହୁତ କୋଅପରେଟ୍ କରୁଛନ୍ ଆମକୁ। ହେଲେ ବି ମୋର୍ ପଇସା ପତର ଚୋରି ହେବାର୍ ଲାଗି ମୋର୍ ପରିବାର ସର୍ବସ୍ୱାନ୍ତ ହେଇଗଲୁ। ଆରୁ ଚାଷୀ ମୁଡ଼େ ସବୁଆଡ଼ୁ ଚଡ଼କ ପଡ଼ୁଛି। କ୍ରାଇମ୍ ଏତ୍କି ବଢ଼ିଗଲାନ ବରଗଡ଼ା ଯେ ଆମେ ଦେଖିକି ଚାହିଁକିରି ଲୋକ୍ ବାକ୍ ଚଲୁନ୍। ଆଉ ଏନ୍ତା ଭବିଷ୍ୟତ ନାଇଁ ହଉ। ପ୍ରଶାସନକେ ମୁଁ ଗୁହାରି କରୁଛେ, ହାତ ଯୋଡ଼ ଯୋଡ଼ିକିରି କହୁଛେଁ ପ୍ରଶାସନକେ ଯେ ସେ ଚୋରମାନଙ୍କୁ ଟିକେ ଧରୁନ୍ ଆର୍ ଭବିଷ୍ୟତକେ ବି ଏନ୍ତା ନାଇଁ ହଉ ବୋଲିକିରି ମୁଇଁ ସରକାରକେ ନିବେଦନ କରୁଛେ।